ସମସ୍ତଙ୍କୁ ପ୍ରଣାମ। ଗାୟତ୍ରୀଙ୍କୁ ଦେବମାତା କୁହାଯାଏ। ଏହାର ଅମୃତ ପାନ କରୁଥିବା ବ୍ୟକ୍ତିର ଉନ୍ନତି ହେବା ସହିତ ସେ ଦେବତ୍ୱକୁ ବରଣ କରିଥାଏ ଏବଂ ଦୈବୀ ଶକ୍ତିରେ ସୁସଜ୍ଜିତ ହୋଇଥାଏ। ମାତା ଭଗବତୀ ଦେବୀ ଶର୍ମା। ପୁସ୍ତକର ନାମ ସିଦ୍ଧିଦାୟକ ସାଧନା ଗୁଡ଼ିକର ପରୀକ୍ଷିତ ପ୍ରୟୋଗ। ପୁସ୍ତକ ପରିଚୟ। ଗାୟତ୍ରୀ ମନ୍ତ୍ର ଏକ ସମଗ୍ର ଯୋଗଶାସ୍ତ୍ର ଅଟେ। ଏହାର 24 ଅକ୍ଷରରେ 24 ପ୍ରକାରର ଯୋଗ ଅଭ୍ୟାସ ଗୁଡ଼ିକ ଏବଂ ତପ ସାଧନା ଗୁଡ଼ିକର ଦର୍ଶନର ବିଧିବିଧାନ ସମାବିଷ୍ଟ ହୋଇଥାଏ। ବିଭିନ୍ନ ସାଧକମାନଙ୍କ ଦ୍ୱାରା ବିଭିନ୍ନ ସାଧକ ନିଜର ରୁଚି ଅନୁଯାୟୀ ଯେକୌଣସି ସାଧନାର ପଥକୁ ଗ୍ରହଣ କରନ୍ତି। ଯଦି ତୁମେ ଆଧ୍ୟାତ୍ମିକ ସାଧନା ଗୁଡ଼ିକର ସମଗ୍ର ସମୁଚ୍ଚୟ ଖୋଜିବାକୁ ଯିବ, ତେବେ ଏହି ଗାୟତ୍ରୀ ମନ୍ତ୍ରର 24 ଅକ୍ଷର ବିଶିଷ୍ଟ ଶକ୍ତିପୁଞ୍ଜରେ ଖୋଜାଯିବା ଉଚିତ। ଗାୟତ୍ରୀ ମନ୍ତ୍ରର 24ଟି ଅକ୍ଷରକୁ ଶାସ୍ତ୍ରକାରମାନେ ନିଜ ନିଜ ଶୈଳୀ ଅନୁଯାୟୀ ବିଭିନ୍ନ ପ୍ରକାରର ଶାସ୍ତ୍ର ଦ୍ୱାରା ଉପସ୍ଥାପିତ କରାଇଛନ୍ତି। 24 ଦେବତା, 24 ଦେବୀ, 24 ଋଷି, 24 ସାଧନା, 24 ସିଦ୍ଧିଗୁଡ଼ିକୁ ଆଧ୍ୟାତ୍ମିକ ଗ୍ରନ୍ଥରେ ରହସ୍ୟମୟ ଭାଷାରେ ବର୍ଣ୍ଣନା କରାଯାଇଛି। ବାସ୍ତବରେ ଏହା ଗାୟତ୍ରୀ ମନ୍ତ୍ରର ଦର୍ଶନ ସ୍ୱରୂପ ଏବଂ ଫଳାଫଳ ଗୁଡ଼ିକର ଏକ ଆଳଙ୍କାରିକ ବର୍ଣ୍ଣନା ଅଟେ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯେଉଁଥିରେ ଏହି ବିଲକ୍ଷଣ ଗାୟତ୍ରୀ ମନ୍ତ୍ରର ସାଧନା ଉପରେ କରାଯାଇଥିବା ପ୍ରୟୋଗକୁ ବର୍ଣ୍ଣନା କରାଯାଇଛି। ଏହା ମାଧ୍ୟମରେ ସିଦ୍ଧିଗୁଡ଼ିକ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆମେ ଆମ ଜୀବନକୁ ସୁଖୀ କରିପାରିବା। ପୁସ୍ତକର କିଛି ଅଂଶ। ଗାୟତ୍ରୀ ମନ୍ତ୍ରର ଦର୍ଶନ ସମଗ୍ର ମାନବ ସମାଜକୁ ଉଜ୍ଜ୍ୱଳ ଭବିଷ୍ୟତର ଗଠନରେ ନୂତନ ସୃଷ୍ଟି ସହିତ ଖାପ ଖୁଆଇବାକୁ ବାଧ୍ୟ କରିବ। ଗାୟତ୍ରୀଙ୍କ ଅନୁଶାସନ ପ୍ରତିଷ୍ଠିତ ହେବା ସହିତ ମାନବ ଚିନ୍ତାଧାରାରେ ଆଦର୍ଶବାଦିତା ଶିଖା ସ୍ଥାପନ କରିବାର ତତ୍ତ୍ୱଜ୍ଞାନକୁ ହିଁ ବୁଝାଇଥାଏ। ଯଜ୍ଞୋପବୀତ କାନ୍ଧରେ, ହୃଦୟରେ, ଯକୃତରେ, ପିଠିରେ ଏକ ପ୍ରକାର ମାନବ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକରେ ବନ୍ଧା ହୋଇଛି। କାନ୍ଧରେ ଦାୟିତ୍ୱବୋଧ, ହୃଦୟରେ ଭାବନା, ଯକୃତରେ ପୁରୁଷାର୍ଥ ଏବଂ ପିଠିରେ କର୍ମଠତାର ଭାବରେ ଏହା ଏକ ପରିଶ୍ରମର ପ୍ରତୀକ ଭାବରେ ବିବେଚନା କରାଯାଇଛି। ଏହି ଚାରି ଅଙ୍ଗ ଉପରେ ଗାୟତ୍ରୀଙ୍କ ପ୍ରତିନିଧି ଯଜ୍ଞୋପବୀତର ବନ୍ଧନ, ନିୟନ୍ତ୍ରଣ, ଅନୁଶାସନ ବଜାୟ ରଖିବା ଉଚିତ। ଏହା ହିଁ ଯଜ୍ଞୋପବୀତ ଧାରଣର ତାତ୍ତ୍ୱିକ ପ୍ରୟୋଜନ। ଗାୟତ୍ରୀଙ୍କ 9ଟି ଶବ୍ଦ, 3ଟି ଚରଣ, 3ଟି ବ୍ୟାହୃତି, ଗୋଟିଏ ଓମ୍କାର ଅଛି। ଏହି ଚାରିଟି ତଥ୍ୟ ଯଜ୍ଞୋପବୀତରେ 9ଟି ସୂତାରେ 3ଟି ଖିଅ, 3ଟି ଗ୍ରନ୍ଥି, ଗୋଟିଏ ବ୍ରହ୍ମଗ୍ରନ୍ଥି ରୂପେ ପ୍ରତିନିଧିତ୍ୱ କରିବାକୁ ଦିଆଯାଇଛି। ପୁସ୍ତକରୁ କିଛି ବିନ୍ଦୁ। ଗାୟତ୍ରୀ ହେଉଛି ଏକ ସାର୍ବଭୌମ ଦର୍ଶନ। ଦେବ ସଂସ୍କୃତିର ଅଧିଷ୍ଠାତ୍ରୀ ମା ଗାୟତ୍ରୀ। ଅଗ୍ନିହୋତ୍ର ଗାୟତ୍ରୀ ସାଧନାର ଏକ ଅତ୍ୟାବଶ୍ୟକ ଅଙ୍ଗ। ଯଜ୍ଞ ଏବଂ ଏହାର ଦର୍ଶନ। ରିଦ୍ଧି ସିଦ୍ଧି ଗୁଡ଼ିକର ଚାବି ଯୋଗ ସାଧନା। ସାମୂହିକ ସାଧନା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଫଳପ୍ରଦ। ଲେଖକଙ୍କ ବିଷୟରେ ଗାୟତ୍ରୀ ପରିବାରର ସଂରକ୍ଷକ ଏବଂ ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ପତ୍ନୀ ମାତା ଭଗବତୀ ଦେବୀ ଶର୍ମା 1926ରୁ 1994। ତାଙ୍କର ଏପରି ଶକ୍ତି ଥିଲା ଯାହା ଗାୟତ୍ରୀ ପରିବାର ସୃଷ୍ଟି କରିଥିଲା ଏବଂ ପୃଥିବୀ ପୃଷ୍ଠରେ ଦେବତ୍ୱ ଆଣିବା ଉଦ୍ଦେଶ୍ୟରେ ଏହା ସମସ୍ତ ସଦସ୍ୟଙ୍କ ମଧ୍ୟରେ ପ୍ରେମ, କରୁଣା ଏବଂ ସାମାଜିକ ସେବାର ଭାବନା ସୃଷ୍ଟି କରିଥିଲା। ଧନ୍ୟବାଦ।